ରଷିଆ ଆମକୁ ଯୋଉ air space missile defence system ଦେଇଛି, ତାକୁ ଆମେରିକାର ସ୍ପେସ୍ ଆଟାକ୍ ବି ଭେଦ କରିପାରିବ ନାହିଁ, ଯାହା ଡିଫେନ୍ସ ମ୍ୟାଗାଜିନରେ ଆନାଲିସିସ୍ ରିପୋର୍ଟ ରହିଛି। ଆଉ ଆପଣ ଦେଖନ୍ତୁ, ଏତେ ଘାତ ପ୍ରତିଘାତ ଭିତରେ ୟୁକ୍ରେନକୁ ନେଇକିରି ଜାତିସଂଘରେ ପ୍ରସଙ୍ଗରେ ରୁଷକୁ ମଧ୍ୟ ଭାରତ ଭୋଟ ଦାନରୁ ବିରତ ରହିଛି, ସବୁ ହେଇଛି। କିନ୍ତୁ ପୁଟିନକୁ ଦେଖନ୍ତୁ, ରୁଷକୁ ଦେଖନ୍ତୁ, ଆଜି ସେ ପଠେଇଦେଲେ, ସାଙ୍ଗେ ସାଙ୍ଗେ ସମସ୍ତ ପ୍ରତିରକ୍ଷା ସହାୟତା ଯୋଗାଇ ଦେଲେ, କିନ୍ତୁ ଆମେରିକା ଚୁପ୍। ସବୁବେଳେ ବେପାର।
ପୁରା ନାଟକ ଦେଖିବାକୁ ଚାହୁଁଛି ଆମେରିକା।
ଆମେରିକା, ଚୀନ ଏଇ ମୌକାରେ କିଛି ଅସ୍ତ୍ରଶସ୍ତ୍ର, ଯୋଉ ଗୁଳିବାଣ କହନ୍ତି ଆମର ବା ସୁନ ଫୋଟକା, ସେ ବିକିଦେଲାଣି
ପାକିସ୍ତାନ।
ପାକିସ୍ତାନକୁ ଅର୍ଥ ଦେଇଦେଲାଣି। ତାର କାରଣ ହଉଛି, ଯାହା ବୁଝିଥିଲି, ଯୋଉ ଚିକେନ ନେକ୍ ଅଛି ନର୍ଥ ଇଷ୍ଟର, ସେଟା କୁକୁଡ଼ା ବେକ ଭଳିଆ ଦେଖାଯାଏ। ଷ୍ଟ୍ରାଟେଜିକାଲି ପଏଣ୍ଟରୁ ନର୍ଥ ଇଷ୍ଟକୁ କ୍ୟାପଚର କରିବାକୁ ହେଲେ ବା ଭାରତକୁ ଜିତିବାକୁ ହେଲେ ଚିକେନ ନେକ୍କୁ କ୍ୟାପଚର କରିବା ଚୀନ ପାଇଁ ବହୁତ ଜରୁରୀ। ତେଣୁ ଭାରତକୁ ଯଦି ଏପଟରେ ସିଏ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସାଙ୍ଗରେ ଯୁଦ୍ଧର ବାତାବରଣରେ ବ୍ୟସ୍ତ ରଖିଦେଲା, ଚିକେନ ନେକ୍କୁ ସିଏ କବ୍ଜା କରିଦେବ। ତେଣୁ ବର୍ତ୍ତମାନ ଚିକେନ ନେକ୍କୁ ସୁରକ୍ଷିତ ରଖିବା ପାଇଁ ହେଲେ ଭାରତର ଏକମାତ୍ର ବନ୍ଧୁ ହେଉଛି ରୁଷ। ରୁଷ ଚୀନକୁ କହିବ ଯେ ତୁ କୌଣସି ପ୍ରକାର ହିଚକିଚ ସେଠି କରିବୁନି ଭାରତ ସାଙ୍ଗରେ, ଏବଂ କହିସାରିଛି। ଆପଣ ଦେଖନ୍ତୁ, ଚୀନ ବର୍ତ୍ତମାନ ତାର ମୁହଁ ବଦଳେଇ ସାରିଲାଣି। ଶାନ୍ତିର ବାତାବରଣ କରନ୍ତୁ, ଆମର ଚୀନ କଥା କିଛି ଆବଶ୍ୟକ ବର୍ତ୍ତମାନ ନାହିଁ। ଚୀନ କୌଣସି
ନାଇଁ, ପାକିସ୍ତାନ ତ ବି କହୁଛି ଯେ ଆମର ଯୁଦ୍ଧର ଆବଶ୍ୟକତା ନାହିଁ, ଆମେ ଯୁଦ୍ଧ ଚାହୁଁନାହୁଁ।
ଶୁଣନ୍ତୁ, ଯାହା ମୁଁ କହୁଥିଲି ସୁନୀଲ ବାବୁ, ତମେ ଗୋଟିଏ ପଟରେ ମାରିବ, ଆଉ ଗୋଟେ ପଟରେ କହିବ ଆମେ ଶାନ୍ତି ଚାହୁଁଛୁ, ଏହା କିପରି ସମ୍ଭବ? ଏହାକୁ ପ୍ରତିରକ୍ଷା ବିଶେଷଜ୍ଞମାନେ ଗ୍ରହଣ କରିପାରୁନାହାନ୍ତି।